ମୋ ସମ୍ବାଦ, ଖବର ଆପଣଙ୍କର, ପ୍ରସାର ଆମର। ନମସ୍କାର, ମୁଁ ସୁଜାତା, ମୋ ସମ୍ବାଦକୁ ଆପଣଙ୍କୁ ସ୍ୱାଗତ। ପାଞ୍ଚ ପ୍ରଗଣା ତୈଳିକ ବୈଶ୍ୟ ସମାଜଙ୍କର 44ତମ ଅଧିବେଶନ ଅନୁଷ୍ଠିତ। ଟାଙ୍ଗୀ ଚୌଦ୍ୱାର ବ୍ଲକର ଗୋବିନ୍ଦପୁର ପଞ୍ଚାୟତର କଲ୍ୟାଣ ମଣ୍ଡପଠାରେ ଏହି କାର୍ଯ୍ୟକ୍ରମ ହୋଇଯାଇଛି। ଏହି କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବରେ ଟାଙ୍ଗୀ ସାଲେପୁର ବିଧାୟକ ପ୍ରଶାନ୍ତ ବେହେରା, କଟକ ଚୌଦ୍ୱାର ପୂର୍ବତନ ବିଧାୟକ ପ୍ରଭାତ ରଞ୍ଜନ ବିଶ୍ୱାଳ, ସଭାପତି ଦୟାନିଧି ସାହୁ, ଗୋବିନ୍ଦପୁର ତଳସାହିର ସଭାପତି ବସନ୍ତ କୁମାର ସାହୁ, ସମ୍ପାଦକ ନବ ସାହୁ, କୋଷାଧ୍ୟକ୍ଷ ଶିବଶଙ୍କର ସାହୁ ଓ ଯୁଗ୍ମ ସମ୍ପାଦକ ସତ୍ୟାନନ୍ଦ ସାହୁଙ୍କ ସହଯୋଗରେ ତୈଳିକ ବୈଶ୍ୟ ସମାଜର ସଭା ସାଫଲ୍ୟମଣ୍ଡିତ କରିଥିଲେ। ଚିଫ୍ ଏଡିଟର ଲକ୍ଷ୍ମୀଧର ବେହେରାଙ୍କ ସହ ମନୋଜ ଦାସଙ୍କ ରିପୋର୍ଟ, ମୋ ସମ୍ବାଦ।
ମୁଁ ହେଉଛି ଦୟାନିଧି ସାହୁ, ମୁଁ ପାଞ୍ଚ ପ୍ରଗଣା ଚୌଦ୍ୱାରର ସଭାପତି। ଆଉ ଆଜିର ଏ ଗୋବିନ୍ଦପୁର ସାହିରେ ଆମେ 44ତମ ଅଧିବେଶନ କରିବାକୁ ଯାଉଛୁ। ଆମର ଆଜି ମୁଖ୍ୟ ଅତିଥି ଥିଲେ ପ୍ରଶାନ୍ତ ବେହେରା, ବିଧାୟକ ଟାଙ୍ଗୀ ସାଲେପୁର। ଯାଉ ସିଏ ଆମ ନିମନ୍ତ୍ରଣକୁ ରକ୍ଷା କରି ଆମ ଗହଣରେ ପହଞ୍ଚନ୍ତି। ବହୁ ଆଗରୁ ହେଲେ ମଧ୍ୟ ସେ କିନ୍ତୁ ଆମ ନିମନ୍ତ୍ରଣକୁ ରକ୍ଷା କରିଛନ୍ତି। ତେଣୁ ମୁଁ ଗୋବିନ୍ଦପୁର ସାହି ଯଥା ପାଞ୍ଚ ପ୍ରଗଣା ଟାଙ୍ଗୀ।
ଦେଖନ୍ତୁ, ଟାଙ୍ଗୀ ଚୌଦ୍ୱାର ବ୍ଲକର ତୈଳ ବୈଶ୍ୟ ସମାଜର 44ତମ ଅଧିବେଶନ ଗୋବିନ୍ଦପୁର ଠାରେ ଅନୁଷ୍ଠିତ ହୋଇଛି। ତୈଳ ସମାଜର ବହୁ ମୁରବୀ, ଦୟାନିଧି ବାବୁଠୁ ଆରମ୍ଭ କରି ବସନ୍ତ ବାବୁ, ଚନ୍ଦ୍ରମଣି ବାବୁ, ତାଙ୍କ ସବୁ ମୁରବୀ ମାନେ ଆଜି ଉପସ୍ଥିତ ଅଛନ୍ତି ଏବଂ ସେ 44 ବର୍ଷ ଧରି ଜାତିର କିପରି ବିକାଶ ହେବ, ଯେଉଁ ଜାତି ବିକାଶ ନ ହେବ ତାହେଲେ ଦେଶର ବିକାଶ ହେଇପାରିବ ନାହିଁ। ତେଣୁ ଜାତିରେ ମୁଁ ତାଙ୍କୁ ଏଇ ଅବସରରେ ନିବେଦନ କରିବା ଚାହେଁ, ତୈଳ ଜାତି ଯେଉଁମାନେ ଅବହେଳିତ।
ଚୌଦ୍ୱାର ତୈଳିକ ବୈଶ୍ୟ ସମାଜ 44ତମ ଅଧିବେଶନ। ଆଉ ଆଜି ମୁଁ ଯଦି ମଞ୍ଚାସୀନ ହୋଇଥାଏ, ମୋର ମୁରବୀମାନେ ହେଉଛନ୍ତି, ମୋର ମାଲିକମାନେ ହେଉଛନ୍ତି ମୋର ଗୁଆ ଭାଇ, ମୋର ସାହିର ମାଲିକମାନେ। ମୁଁ ତାଙ୍କର ସେବକ ହିସାବରେ ମୁଁ ଆଜି ଏ ଷ୍ଟେଜରେ ବସିପାରିଛି। ସେମାନଙ୍କୁ ମୁଁ ଅଶେଷ ଧନ୍ୟବାଦ। ମୋର ଯେଉଁ 16 ସାହିର ମାଲିକ ଏବଂ ମୋ ଟାଙ୍ଗୀ ଚୌଦ୍ୱାର ଯେଉଁମାନେ ଚୌଦ୍ୱାର ଟାଙ୍ଗୀ ଚୌଦ୍ୱାର ସ୍ତରରେ ଯେଉଁମାନେ ମୁରବୀ ଏବଂ ବିଶେଷ କରି ଆମର ମୋର ଗୁରୁଜନ ଏବଂ ଆମର
ପଞ୍ଚାୟତର ସମିତି ସଭ୍ୟ ନିଧିରାମ ଦାସ ଆଜି ଏ ଯେଉଁ ଗୋଟେ ମିଟିଂ କରିଛନ୍ତି ଗୋଟେ ସମାଜର, ଆମକୁ ଡାକିଥିବାରୁ ଏବଂ ଗୋବିନ୍ଦପୁରରେ ପଞ୍ଚାୟତରେ ଗୋଟେ ବଡ଼ ସଭା ହେଇଥିବାରୁ ଆମେ ବହୁତ ଖୁସି ଏବଂ ଆନନ୍ଦିତ। ଏ ସମାଜକୁ ବହୁତ ବହୁତ ଧନ୍ୟବାଦ ଦେଉଛୁ ଏବଂ ମାନ୍ୟବର ବିଧାୟକ ପାଇଁ ଆସିଛନ୍ତି ଏବଂ ଆମର ତାଙ୍କର ଯେଉଁ ପ୍ରେସିଡେଣ୍ଟ ଅଛନ୍ତି, ସମସ୍ତେ ଆସିଛନ୍ତି, ଆମକୁ ନିମନ୍ତ୍ରଣ କରିଛନ୍ତି ଏବଂ ବହୁତ ଆମେ ଆନନ୍ଦିତ ହେଉଛୁ ଏବଂ ଗୋବିନ୍ଦପୁରବାସୀମାନେ ବି ବହୁତ ଖୁସି ଏହି ସଭାକୁ।
ମୋ ସମ୍ବାଦ, ଖବର ଆପଣଙ୍କର, ପ୍ରସାର ଆମର।